ଦେଖନ୍ତୁ, ବିଜେଡ଼ି ଯେତେବେଳେ ବହୁତ ବର୍ଷ ଧରି ଶାସନ କ୍ଷମତାରେ ରହିଗଲା, ସରକାରୀ ବାବୁମାନଙ୍କର ହାତକୁ ଚାଲିଗଲା ଶାସନ ଏବଂ ରାଜନେତାମାନେ ଗୌଣ ହୋଇଗଲେ। ତେଣୁ ଆପଣ ଯେଉଁ କଥା କହିଲେ ଯେ ରାଜନେତାମାନେ ଆସନ୍ତି ଛାତ୍ର ରାଜନୀତିରୁ, ସେମାନଙ୍କୁ ସେ ସୁଯୋଗ ଦେଲା ନାହିଁ ଏବଂ ରାଜନେତାମାନେ ଯେତେବେଳେ ଆସିବେ ଶାସନ କ୍ଷମତାକୁ, ସେମାନେ ଲୋକଙ୍କ ହିତ କଥା ଚିନ୍ତା କରିବେ, କିନ୍ତୁ ବାବୁମାନେ ନିଜ କଥା ଚିନ୍ତା କରିବେ ଏବଂ କର୍ପୋରେଟ୍ ସେକ୍ଟର କଥା ଚିନ୍ତା କରିବେ ବା ବ୍ୟବସାୟୀଙ୍କ କଥା ଚିନ୍ତା କରିବେ ବା ଠିକାଦାରଙ୍କ କଥା ଚିନ୍ତା କରିବେ। ତେଣୁ କଲେଜରେ ଯେତେବେଳେ ଇଲେକ୍ସନ୍ ହେଉଥିଲା, ସେତେବେଳେ ଗୋଟେ ବାତାବରଣ ଭଲ ରହୁଥିଲା, ଭାଇଚାରା ରହୁଥିଲା, କଲେଜର ବିକାଶ କଥା ଚିନ୍ତା କରାଯାଉଥିଲା ଏବଂ ଛାତ୍ର ନେତାମାନେ ସେଥିରୁ ବାହାରୁଥିଲେ ଏବଂ ରାଜନୀତିକୁ ଆସିଥିଲେ, ଦେଶ ରାଜ୍ୟ ଶାସନ କରୁଥିଲେ, ଦେଶ ଶାସନ କରୁଥିଲେ ଏବଂ ପଞ୍ଚାୟତ ସ୍ତରରୁ ମଧ୍ୟ ଶାସନ କ୍ଷମତାରେ ରହୁଥିଲେ। ଏବଂ ଯେଉଁମାନେ ଛାତ୍ର ନେତା, ଶିକ୍ଷିତ ଛାତ୍ର ନେତା, ସେମାନେ ଦେଶ ପାଇଁ, ରାଜ୍ୟ ପାଇଁ, ଜାତି ପାଇଁ, ଏ ସମାଜ ପାଇଁ କାମ କରୁଥିଲେ। କିନ୍ତୁ ବିଜେଡ଼ି ସରକାର ଯେହେତୁ ଇଏ ରାଜ୍ୟ ବିରୋଧୀ, ଦେଶ ବିରୋଧୀ ଏବଂ ସମାଜ ବିରୋଧୀ ଥିଲା, କେବଳ ଅଫିସରଶାହୀଙ୍କ ମାଧ୍ୟମରେ ଚାଲିଥିଲା, ତେଣୁ ବିଜେଡ଼ି ଇଲେକ୍ସନ୍ ବନ୍ଦ କରିଥିଲା। ତେଣୁ ବିଜେପି ଯେତେବେଳେ ବର୍ତ୍ତମାନ ପୁଣି ଲୋକ ପରିବର୍ତ୍ତନ କରିଛନ୍ତି, ବିଜେପି ସରକାର ହେଇଛି, ଡବଲ ଇଞ୍ଜିନ୍ ସରକାର ହେଇଛି, ପୁଣି ଥରେ କଲେଜ ଗୁଡ଼ିକରେ ଇଲେକ୍ସନ୍ ହେବ, ଛାତ୍ର ନେତାମାନେ ବାହାରିବେ, ରାଜ୍ୟ ଦେଶ ପାଇଁ, ଅଞ୍ଚଳ ପାଇଁ, ପଞ୍ଚାୟତ ପାଇଁ, ଯୁବ ସମାଜ ପାଇଁ ଏବଂ ସମଗ୍ର ସମାଜ ପାଇଁ ମଧ୍ୟ କାମ କରିବେ। ଦେଖନ୍ତୁ, ବଂଶବାଦ ତ ବିଜେଡ଼ିରେ ହିଁ ଥିଲା ଏବଂ କଂଗ୍ରେସରେ ମଧ୍ୟ ଅଛି। ବିଜେପିକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମଗ୍ର ଯେତେ ଦଳ ରହିଛନ୍ତି, ରାଜନୈତିକ ଦଳ, ସମାଜବାଦୀ କୁହନ୍ତୁ, ରାଷ୍ଟ୍ରୀୟ ଯେଉଁ ଆରଜେଡ଼ି କୁହନ୍ତୁ, ନ୍ୟାସନାଲ୍ କନଫରେନ୍ସ କୁହନ୍ତୁ, ଆଉ କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ସମସ୍ତେ ଗୋଟେ ତ ପରିବାରବାଦୀ ଦଳ। ତେଣୁ ଏ ଦଳ ଗୁଡ଼ିକ ନିଜ ପରିବାର କଥା ଚିନ୍ତା କରନ୍ତି, ନିଜ ପୁଅ ପାଇଁ, ସ୍ତ୍ରୀ ପାଇଁ, ଭାଇ ପାଇଁ, ଶଳା ପାଇଁ ଚିନ୍ତା କରନ୍ତି ଏବଂ ସେମାନେ କାମ କରନ୍ତି। କିନ୍ତୁ ବିଜେପି ଗୋଟେ ଦଳ ଯିଏ ରାଷ୍ଟ୍ର ପାଇଁ କାମ କରେ, ରାଷ୍ଟ୍ରହିତ ସର୍ବୋପରି, ରାଷ୍ଟ୍ର ପାଇଁ କାମ କରେ, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ତେଣୁ ବିଜେଡ଼ି ଭାବୁଥିଲା ଯେ ଆମେ କେବଳ ଆମ ପରିବାର ଯେତିକି ଅଛି ସେତିକି ନେଇକି, ଯେଉଁ 5T ସଚିବ ଦଳକୁ ଚଲାଉଥିଲେ ଏବଂ ଆଉ ଦୁଇ ଚାରିଟା ଅଫିସର, ସେମାନେ ଭାବୁଥିଲେ ଯେ ଆମେ ଆମ ହାତମୁଠାରେ ଶାସନ ରଖିବୁ, କିଛି ପରିବାରର ଲୋକଙ୍କୁ ଟିକେଟ୍ ଦେବୁ, ସେମାନଙ୍କୁ ଜିତେଇକି ଆଣିବୁ, ନା କାଠ ଗଣ୍ଡେଇ କରି ରଖିବୁ ଏବଂ ଶାସନ କ୍ଷମତା ରହିକରି ଅଜସ୍ର ଅର୍ଥ ଲୁଟ୍ କରିବୁ, ଆମ କ୍ଷମତା ଜାହିର କରିବୁ। ସେ କଥାକୁ ଲୋକେ ପରିବର୍ତ୍ତନ କରିଛନ୍ତି। ତେଣୁ ବିଜେପି ଚାହୁଁଛି ଇଲେକ୍ସନ୍ ହେବ, ଛାତ୍ର ନେତାମାନେ ଆଗକୁ ଆସିବେ। ରାଜନୀତିର ଯେଉଁ ଅଭାବ, ଆପଣ ଭଲ ସଚୋଟ ରାଜନେତାଙ୍କର ଅଭାବ ଦେଖାଦେଇଛି ଓଡ଼ିଶା ରାଜନୀତିରେ, ସେ ଶୂନ୍ୟସ୍ଥାନ ପୂରଣ ହେବ ବିଜେପି ଦ୍ୱାରା।